ୱେଷ୍ଟବେଙ୍ଗଲରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ମାମଲାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର ଏବଂ ନର୍ସିଂ ଷ୍ଟାଫ୍ ଆଜି ମୁଖ୍ୟ ଚିକିତ୍ସାଳୟର ସାମ୍ନାରେ ଧର୍ମଘଟ କରିଛନ୍ତି। ହତ୍ୟା କରିଥିବା ଏହି ଦୁଷ୍କର୍ମକାରୀମାନଙ୍କୁ ଘୋର ନିନ୍ଦା କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ମୋନାଲିସା ବେହେରା, ଗାଇନି ସ୍ପେଶାଲିଷ୍ଟ, CHC Jatani. ଆଜି ଆମେ ଏଠି ଏକାଠି ହେଇଛୁ ଆରଜି କରରେ ଯେଉଁ ନୃଶଂସ ରେପ୍ ଆଣ୍ଡ ମର୍ଡ଼ର ହେଇଛି second year chest medicine PG ଷ୍ଟୁଡେଣ୍ଟସ୍ଙ୍କର, ସେଥିପାଇଁ ଆମେ ତା ପ୍ରତିବାଦରେ ଏଠି ଆମେ ଏକାଠି ହେଇଛୁ ଓମସାରୁ। ଏଇ ଯେଉଁ ଇନସିଡେଣ୍ଟ ହେଲା, ଜଣେ ଯଦି ତାର ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ସେ ଆଉ କେଉଁଠି ବି ସେଫ୍ ହେଇପାରିବନି। ଆମେ କନସିଡର କରୁ କି ଯେତେବେଳେ ଆମେ ପିଜି କରୁଥିଲୁ କି ଘର ପରେ କି ହଷ୍ଟେଲ ପରେ ହସ୍ପିଟାଲ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍, ଯେଉଁଠି ଆମେ ଯେଉଁଠି ବି ଯାଇପାରିବୁ, ଯେଉଁଠି ବି କିଛି କରିପାରିବୁ, କେହି ଆମର ଏଇଟା ଆମ ନିଜ ଜାଗା। କିନ୍ତୁ ଯଦି ନିଜ ଜାଗାରେ ଗୋଟେ ଲୋକକୁ ରେପ୍ ଆଣ୍ଡ ମର୍ଡ଼ର ଭଳିଆ ଇନସିଡେଣ୍ଟ ହେଇପାରୁଛି, ତାହେଲେ କେଉଁ ଜାଗାରେ ବି କେଉଁ ବି ଝିଅ, କେଉଁ ବି ସ୍ତ୍ରୀ ଲୋକ ସେଫ୍ ନୁହନ୍ତି। ଆଉ ହଁ, gang rape, not even rape, ଗୋଟେ ରେପ୍, ଗୋଟେ ବିଭତ୍ସ ମର୍ଡ଼ର, ଏଇଭଳିଆ ଇନସିଡେଣ୍ଟ ହେଲା ପରେ ବି ମୁଁ ଭାବୁନି କି ସମସ୍ତେ ସଚେତନ ହେଇକି ଅଛନ୍ତି। ପବ୍ଲିକ ତ ବିଲକୁଲ ବି ନାହାନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି କ'ଣ ଚାଲିଛି କ'ଣ ନ ଚାଲିଛି। ତ ଏଠି ଆମେ ଚାହୁଁଛୁ କି ଠିକ୍ ଭାବେ CBI enquiry ହଉ, ଠିକ୍ ଭାବେ ତାକୁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହଉ, ସମସ୍ତେ ଧରା ପଡ଼ନ୍ତୁ, ତାହେଲେ ଲୋକମାନେ ଆଟଲିଷ୍ଟ ଡରିବେ ଏସବୁ ଜିନିଷ ଆଗକୁ କରିବା ପୂର୍ବରୁ। Thank you.
ମୁଁ ଡକ୍ଟର ବିଶ୍ୱନାଥ ପାଢ଼ୀ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ।
ସାର୍, କ'ଣ କହିବେ ଯେଉଁ ଘଟଣାକୁ ନେଇ ଆପଣ ଆଜି ଆନ୍ଦୋଳନ କଲେଇଛନ୍ତି, କ'ଣ ଦାବି ରଖିବେ?
ଶୁଣନ୍ତୁ, ଏଇ ଯେଉଁ କଲିକତାରେ ଯେଉଁ ଘଟଣାଟି ଘଟିଗଲା ଏବଂ ଗୋଟେ ଲେଡ଼ି ଡକ୍ଟରଙ୍କର ଜୀବନ ଚାଲିଗଲା, ଏଇଟା ତ ନୂଆ ନୂଆ ଏଇଭଳିଆ ଘଟଣା ଘଟି ଆସୁଛି ଏବଂ ଡାକ୍ତରଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଉପରେ ସବୁବେଳେ ସମସ୍ତଙ୍କର ନାଲି ଆଖି ରହିଆସିଛି ଏବଂ କୌଣସି ଅସୁବିଧା ହେଲେ ସେମାନଙ୍କୁ ମାରଣାତ୍ମକ ଆକ୍ରମଣ ସହିତ ସେମାନଙ୍କ ଜୀବନ ପ୍ରତି ବି ବିପଦ ରହୁଛି। ସେଥିପାଇଁ ଆମେ ଏହା ଦାବି କରୁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ। ଡାକ୍ତରମାନେ ଯେଉଁଭଳିଆ ଦିନ ରାତି 24 ଘଣ୍ଟା ରାତିରେ ଲେଡ଼ି ଡକ୍ଟର ହୁଅନ୍ତୁ କି ଜେଣ୍ଟସ୍ ଡକ୍ଟର ହୁଅନ୍ତୁ, ସେମାନେ ଏକୁଟିଆ ବି ସର୍ଭିସ୍ ଦେଉଛନ୍ତି। ବେଳେବେଳେ ସେମାନେ ଏକୁଟିଆ ଡାକ୍ତରଖାନା ରହୁଛନ୍ତି। ସେମାନଙ୍କର ସୁରକ୍ଷା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଲୋକମାନେ ବି ସଚେତନ ହୁଅନ୍ତୁ ଯେ ଏଭଳି ଜିନିଷ ଯେପରି ସେମାନେ ନ କରନ୍ତୁ, କାରଣ ଡାକ୍ତର ସେମାନଙ୍କ ଶତ୍ରୁ ନୁହନ୍ତି। ଡାକ୍ତର ସେମାନଙ୍କୁ ସବୁବେଳେ ରୋଗର ଉପଶମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ରୋଗରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଯେକୌଣସି ଲୋକ ହଉ, ନିଜର ଶତ୍ରୁ ହେଲେ ବି ଡାକ୍ତର କେବେ ଚାହିଁବେନି ଯେ ମୋ ଶତ୍ରୁ ବି ଖରାପ ହଉ ବୋଲିକି, ସିଏ ନିଶ୍ଚୟ ତାକୁ ଭଲରେ ଚିକିତ୍ସା କରିବେ। ଏଇଆ ଲୋକଙ୍କ ପ୍ରତି ଆମେ ଦେଉଛୁ, ଗୋଟେ ଲୋକଙ୍କୁ ସଚେତନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ବାଧ୍ୟ କରୁଛୁ ଯେ କୌଣସି ଶକ୍ତ ନିୟମ ଆଣନ୍ତୁ, ଯାହାଦ୍ୱାରା କି ଡାକ୍ତରମାନେ ତାଙ୍କର କାର୍ଯ୍ୟସ୍ଥଳରେ ସୁରକ୍ଷିତ ଅନୁଭବ କରିବେ ଏବଂ ଏଇ ଯେଉଁମାନେ ବଳାତ୍କାର କରୁଛନ୍ତି ସେମାନଙ୍କୁ କ୍ୟାପିଟାଲ ପନିସମେଣ୍ଟ ଯଥା ମୃତ୍ୟୁଦଣ୍ଡ ଦେବା ଭଳି ଦଣ୍ଡ ବିଧାନ କରନ୍ତୁ। ସବୁ ଲୋକ ଜାଣନ୍ତୁ ଯେ ଆମେ ଯଦି ବଳାତ୍କାର କରୁଛୁ ତାହେଲେ ଆମର ଦଣ୍ଡ ହେଉଛି ମୃତ୍ୟୁ। ସମସ୍ତେ ଏଇଟା ସଚେତନ ହେଲେ ନିଶ୍ଚୟ କିଛିଟା ପରିମାଣ କମି ଆସିବ। ଧନ୍ୟବାଦ।
Thank you. ଚାଲ ସାର୍, ଟିକେ ପରିଚୟ ଦିଅ। ସାର୍, ଟିକେ ପରିଚୟ ଦିଅ।
ମୁଁ ଡକ୍ଟର ଆଲୋକ ଜ୍ୟୋତି ସାହୁ, ସାଇକାଟ୍ରିକ୍ ସ୍ପେଶାଲିଷ୍ଟ, ମାନସିକ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା ଏବଂ ବ୍ରାଞ୍ଚ ସେକ୍ରେଟାରୀ ଓମସା ଖୋର୍ଦ୍ଧାର ବ୍ରାଞ୍ଚର।
ସାର୍, ଆଜି ଓମସାର ବର୍ତ୍ତମାନ ଆଇଏମ୍ଏର ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ସ୍ପେସିଫିକ୍ ଦାବି ରହିବ?
ପ୍ରଥମ କଥା ହେଲା ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ବହୁତ କିଛି କଭରେଜ କରୁଛନ୍ତି, ସେଥି ଆପଣମାନେ ବିଶିଷ୍ଟ ସ୍ତମ୍ଭ ଆମର ସ୍ୱାଧୀନତା ବା ଆମର ମାନେ ଭାରତବର୍ଷର ଗଣତନ୍ତ୍ରର। ଏ ଯେଉଁ କୋଲକାତାରେ ଯେଉଁ ଆମର ମେଡ଼ିକାଲ ଯେଉଁ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର ଯେଉଁ ଷ୍ଟୁଡେଣ୍ଟଙ୍କର ଯେଉଁ ଘଟଣା ମାନେ ଘଟିଗଲା, ଏଇଟା ଗୋଟେ ଖାଲି ଗୋଟେ ଷ୍ଟୁଡେଣ୍ଟର ହତ୍ୟା ନୁହଁ, ଗୋଟେ ହତ୍ୟା ଗୋଟେ ବାପା ମାଆଙ୍କର, ତାଙ୍କର ମାନେ ଭବିଷ୍ୟତ ଆକାଂକ୍ଷାର, ଏବଂ ହତ୍ୟା ଆମ ସ୍ୱାଧୀନତାର, ହତ୍ୟା ଗଣତନ୍ତ୍ରର ମଧ୍ୟ, ଏବଂ ମାନେ ବହୁତ କିଛି ମାନେ ସବୁ ଜିନିଷର ହତ୍ୟା ହେଲା, ମାନବିକତାର ବି ହତ୍ୟା ହେଲା। ଯେଉଁଥିପାଇଁ କି ମାନେ ଆମେ ପ୍ରଥମ କଥା ହେଲା ଯେଉଁ ଡକ୍ଟର ମମିତା ଦେବନାଥ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ଆକାଂକ୍ଷା କାମନା କରୁଛୁ ଏବଂ ତାଙ୍କ ପରିବାର ଏବଂ ଜ୍ଞାତି ବନ୍ଧୁବର୍ଗଙ୍କ ପାଇଁ ମଧ୍ୟ ଆମେ ସମବେଦନା କରୁଛୁ। ଏବଂ ଏଥିରେ ଯାହା ଅନୁଭୂତ ହେଉଛି, ଆମେ 78 ବର୍ଷର ସ୍ୱାଧୀନତା ଦିବସ ପରେ ମଧ୍ୟ ଆମେ ବା ଆମର ମା ଭଉଣୀମାନେ, ଲେଡ଼ିଜ୍ ମାନେ ସେତିକି ସୁରକ୍ଷିତ ନାହାନ୍ତି ମାନେ କର୍ମସ୍ଥଳୀରେ। ବାହାରେ ତ ଭିନ୍ନ, କର୍ମସ୍ଥଳୀରେ ଆମର ସୁରକ୍ଷା ବ୍ୟବସ୍ଥା ରହିବା ଉଚିତ ଏବଂ ବହୁତ ପ୍ରକାର ଫ୍ୟାସିଲିଟି, ଯେଉଁ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଆମର ସବୁ ମେଡ଼ିକାଲରେ ସବୁ ରହିବା କଥା, ସେଗୁଡ଼ାକ ରହିବା ଉଚିତ। ଏବଂ ଆମେ ତାକୁ ଆଇଏମ୍ଏକୁ ସପୋର୍ଟ ମଧ୍ୟ।
କରୁଛୁ। ଏବଂ ସେଥିପାଇଁ ଆମେ OPD ଆମେ ବନ୍ଦ କରିନାହୁଁ, ଏମର୍ଜେନ୍ସି ବନ୍ଦ କରିନାହୁଁ। କେବଳ OPD ପରେ ଆମର କେବଳ ଗୋଟେ ପ୍ରତୀକ ଟୋକନ୍ ଅଫ୍ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଏବଂ ସପୋର୍ଟ ଟୁ the ମାନେ ଯେଉଁ ଆମର ଏଇ ଘଟଣା ପ୍ରତି, ଏବଂ ତାର ଆମେ ଚାହୁଁଛୁ ମାନେ ଯଥୋଚିତ ମାନେ ନ୍ୟାୟ ବ୍ୟବସ୍ଥା ହେଉ ଏବଂ ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ତାଙ୍କୁ ଉଚିତ ଦଣ୍ଡ ମିଳୁ, ଯେଉଁଟାକି ଅନ୍ୟମାନଙ୍କୁ ଗୋଟେ ଇନ୍ସପିରେସନ୍ ହେବ ବା ସେମାନେ ମଧ୍ୟ କର୍ମସ୍ଥଳୀରେ ବା କାର୍ଯ୍ୟସ୍ଥଳୀରେ ମାନେ ନିର୍ଭୟ ସହିତ ସେମାନେ କାମ କରିପାରିବେ ଏବଂ ଯେଉଁମାନେ ଆସୁଛନ୍ତି ନୂଆ ମଧ୍ୟ ସେମାନଙ୍କୁ ସାହସ ଦେବ କି ଆମେ କରିପାରିବୁ, ଆମେ ନିର୍ଭୟ ରହିପାରିବୁ, ସୁରକ୍ଷିତ ରହିପାରିବୁ। ଏଇଟା ହେଲା ମୋର କଥା ଏବଂ ଆପଣମାନଙ୍କୁ ବହୁତ ଧନ୍ୟବାଦ। Thank you.
Sir, ଟିକେ ପରିଚୟ।
ମୁଁ ଡକ୍ଟର ଶ୍ୟାମାପ୍ରସନ୍ନ ମିତ୍ର, ବରିଷ୍ଠ ଶଲ୍ୟ ଚିକିତ୍ସକ ଏବଂ କ୍ୟାନ୍ସର କେମୋଥେରାପି ମେଡ଼ିକାଲ ଅଫିସର। ତା ସହିତ ମୁଁ ମଧ୍ୟ ଓମସାର ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ, ସଭାପତି ଅଛି।
ସାର୍, କ'ଣ କହିବେ, ଘଟଣା କେମିତି ଦେଖୁଛନ୍ତି ଆପଣ?
ହଁ, ଏଇ ଯେଉଁ ନିକଟ ଅତୀତରେ ଯେଉଁ ଘଟଣା ଘଟିଗଲା କୋଲକାତାର ଆରଜିକର ମେଡ଼ିକାଲ କଲେଜରେ, ଜଣେ କର୍ତ୍ତବ୍ୟରତା ଲେଡି ଡକ୍ଟର, ଡକ୍ଟର ମୌମିତା ଦେବନାଥଙ୍କ ପ୍ରତି ତାଙ୍କୁ ବଳାତ୍କାର କରି ତାଙ୍କୁ ହତ୍ୟା କରାଗଲା, ଏ ସର୍ବତ୍ର ନିନ୍ଦନୀୟ ଏବଂ ଏହାର ବିରୋଧରେ ସମଗ୍ର ଭାରତବର୍ଷରେ ବି ନିଆଁ ଜଳୁଛି। ଏବଂ IMA ମଧ୍ୟ ଆଜି ସାରା ଭାରତରେ ବନ୍ଦ ଡାକରା ଦେଇଛି OPD ବନ୍ଦ କରିବା ପାଇଁ। ଏବଂ ଆମେ IMAକୁ ସମର୍ଥନ ଜଣାଇ ଆମେ ଯଦି ଆଜି OPD କରୁଛେ, କିନ୍ତୁ ଆମେ ସମର୍ଥନ ଜଣାଇ ଏଠି ଗୋଟେ କଳା ବ୍ୟାଚ୍ ପିନ୍ଧି ଆମେ ଗୋଟେ ସଭା କରିଛୁ ଏବଂ ଗୋଟେ ଆମେ ପଦଯାତ୍ରା ମଧ୍ୟ କରିବୁ। ଏବଂ ଆମେ ଚାହୁଁଛୁ ଯେ ଯେଉଁମାନେ ଅପରାଧୀ, ଯେଉଁମାନେ ସଂଶ୍ଳିଷ୍ଟ ଏହି ଅପରାଧରେ, ତାଙ୍କୁ କଠୋର ଦଣ୍ଡ ମିଳୁ ଏବଂ ନ୍ୟାୟ ମିଳୁ। ଏ କେସ୍ରେ ଆମେ ଜଷ୍ଟିସ୍ ଚାହୁଁଛୁ ଏବଂ ତା ସହିତ ଆମେ ଚାହୁଁଛୁ ଆମର କାର୍ଯ୍ୟସ୍ଥଳରେ ଯେମିତି କଡ଼ାକଡ଼ି କରାଯାଉ ସୁରକ୍ଷା ବ୍ୟବସ୍ଥା, କାହିଁକିନା କାର୍ଯ୍ୟସ୍ଥଳରେ କେବଳ ଲେଡି ଡାକ୍ତର ନୁହନ୍ତି, LT ଅଛନ୍ତି, ନର୍ସିଂ ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ କର୍ତ୍ତବ୍ୟରତା ମହିଳା ଅଛନ୍ତି। ଆଉ ଯଦି ଏଇଭଳିଆ ଘଟଣା ହେବ ଏବଂ ଏହାର ଯଦି ଦଣ୍ଡ ବିଧାନ ଠିକ୍ ଭାବେ ନ ହେବ, ତାହେଲେ ତାଙ୍କର ଏଇ କାର୍ଯ୍ୟ ପ୍ରତି ତାଙ୍କର ନିହାତି ସଭା ଆସିବ ଏବଂ ସେମାନେ ନିଜକୁ ଆଉ ସେଠି ଆଉ ସେମାନେ ଏଠି ନିଜକୁ ନିରାପଦ ମଣିବେନି। ଯାହା।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।